ଓଡିଶାରେ ପଶିଛନ୍ତି ମହିଳା ପିଲା ଚୋର। ଘରେ ପଶି ପିଲାକୁ ଟେକି ନେଉଛନ୍ତି ମହିଳା ପିଲା ଚୋର। ପିଲା ଚୋରି କରିବା ବେଳେ ଗାଁ ଲୋକେ ଧରିଦେଲେ। ପୋଲିସ ଆସି ପହଞ୍ଚିଗଲା ଆଉ ପିଲା ଚୋରଣୀ ମାନିଗଲା ସତ।
ବାହାରେ ଠିଆ ଥିଲା ଆଉ ଜଣେ ଲେଡ଼ିଜ୍ ଭିତରେ ଥିଲା। ଝିଅକୁ ଏମିତି ଧରିକି, ମୋ ପୁଅକୁ ଧରିକି ଖୋଲିବା ପାଇଁ ଯାଉଥିଲା ଆଉ ଝିଅକୁ ଏମିତି ଧରିଥିଲା। ତେଣୁ ମୁଁ କହିଲି, କିଏ ତମେ? ତେଣୁ କହିଲି, କୁଆଡ଼େ ଆଇଛ? ତାକୁ ଦୁଇ ଚାପର ମାଇଲି, ତାକୁ ଦୁଇ ଚାପର ମାଇଲି।
ଏ ଦୁଇ ମହିଳା ପିଲା ଚୋରଣୀଙ୍କୁ ପୋଲିସ ଏବେ ଟେକି ନେଇଛି ଆଉ ଗୋଟି ଗୋଟିଏ ସତ ପଚାରିଛି ଯେ ଛୋଟ ପିଲାମାନଙ୍କୁ ସେମାନେ କାହିଁକି ଚୋରି କରୁଥିଲେ ଘରେ ପଶି, ଆଉ ଚୋରି କଲା ପରେ ସେ ଛୋଟ ପିଲାଙ୍କ ସହିତ କ'ଣ କରନ୍ତି। ହଁ ଆଜ୍ଞା, ଆପଣ ଦେଖିଥିବେ ଏଇ ଦୃଶ୍ୟ, ଗାଁରେ କେମିତି ପଶିଥିଲେ ଏଇ ଦୁଇ ଜଣ ମହିଳା ଆଉ କେମିତି ଗୋଟିଏ କୁନି ଛୁଆକୁ ଚୋରି କରି ନେଉଥିଲେ। ଆଉ ସେତେବେଳେ ତା ମାର ନଜର ପଡ଼ିଥିଲା ଆଉ ଦୌଡ଼ି ଆସି ପିଲାକୁ ଛଡ଼ାଇଥିଲା ଆଉ ଗାଁ ଲୋକଙ୍କୁ ଡାକି ଦେଇଥିଲା। ଆଉ ତାପରେ ଏଇ ଦୁଇ ମହିଳା ପିଲା ଚୋରଣୀକୁ ଧରି ଦେଇଥିଲେ ଗାଁ ଲୋକେ ଆଉ ପୋଲିସକୁ ଡାକିଥିଲେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସେ କୁନି ଛୁଆର ମା।
ବାଟ ବାହାର ପଟୁ ବନ୍ଦ ଥିଲା, ଭିତର ପଟୁ ମଧ୍ୟ ବନ୍ଦ ଥିଲା। ମୁଁ ଦେଖିଲି ବାହାର ଜଣେ ଲେଡ଼ିଜ୍ ଠିଆ ହେଇଛି, ଭିତରୁ ଜଣେ ଲେଡ଼ିଜ୍ ଠିଆ ହେଇଛି। ମୋ ଜଣେ ଲେଡ଼ିଜ୍ ଜଣକ ମୋ ଛୁଆକୁ ଧରିଥିଲା, ମାନେ ଭିତରେ ଯିଏ ଥିଲା, ବାହାରେ ଜଣେ ଜଗିଥିଲା। ମୁଁ ଯେମିତି ଦେଖିଲି, ମୁଁ କହିଲି, ଆପଣ କୁଆଡ଼େ ଆସିଛନ୍ତି? ଏଠୁ କିଛି କହିଲାନି। ମୁଁ ତାକୁ ପିଟିଲି। ପିଟିବାରୁ ମୋ ଛୁଆକୁ ଛାଡ଼ିଦେଲା, ମାନେ ଫିଙ୍ଗିଦେଲା ବେଡ଼୍ ଉପରକୁ। ଯେଉଁ ବେଡ଼୍ ଫିଙ୍ଗିଦେଲା, ଆଉ ଜଣକ ଲେଡ଼ିଜ୍ ମାନେ ଦୌଡ଼ିଗଲା ପିଟିବାରୁ ଜଣ ଯାକ। ଏଠୁ ପିଟି ଦେଇକି ଦୌଡ଼ିଲା, ହୁରି କରିବାରୁ ଛୁଆରାକୁ ସବୁ ଧରିଲେ।
କିଏ କିଏ ମାନେ ଲୋକମାନେ କୋଉଠି ଥିଲେ, ତାଙ୍କୁ ଧରିଲେ କିଏ?
ମୋର ଦିଅର ଲାଗିବେ ଜଣେ।
ଆଚ୍ଛା, ତାପରେ କ'ଣ କଲେ?
ସେଠୁ ଧରିକି ଆସି ତାକୁ ତ ଇଏ ଭକ୍ତ ଘରଟେ ଇଏ କରାଗଲା।
କେଉଁ ଭାଷାରେ କଥାବାର୍ତ୍ତା କରୁଥିଲେ?
ବଙ୍ଗାଳୀ, ଓଡ଼ିଆ।
ଅନୁଗୁଳ ସଦର ଥାନା ଅନ୍ତର୍ଗତ ଜରାସିଂହା ଗ୍ରାମବାସୀ ଛୁଆ ଚୋରି ଅଭିଯୋଗରେ ଏହି ଦୁଇ ମହିଳାଙ୍କୁ ପୋଲିସରେ ଜିମା ଦେଇଥିଲେ। ଜରାସିଂହା ଗ୍ରାମର ଲକ୍ଷ୍ମୀ ବଜାର ଛକ ଅଞ୍ଚଳରେ ରହୁଥିବା ସଞ୍ଜୟ ସ୍ୱାଇଁ ଏବଂ ଶୁଭଶ୍ରୀ ବେହେରାଙ୍କର 3 ମାସର ଶିଶୁକନ୍ୟା ଯେତେବେଳେ ଘରେ ଶୋଇଥିଲା, ସେତେବେଳେ ଦୁଇ ଜଣ ମହିଳା ଶିଶୁକନ୍ୟାଟିକୁ ଧରି ଚୋରି କରି ଚାଲି ଯାଉଥିଲେ। କିନ୍ତୁ ମା ଶୁଭଶ୍ରୀଙ୍କର ନଜର ପଡ଼ିଗଲା ଆଉ ଛୁଆଟିକୁ ଏମିତି ଛଡ଼ାଇ ଆଣିଥିଲେ ଆଉ ହାଲା କରିଦେଲେ, ପିଲା ଚୋର, ପିଲା ଚୋର। ଆଉ ତାପରେ ଗାଁ ଲୋକେ ଏ ଦୁଇ ମହିଳାଙ୍କୁ ଧରି ଦେଇଥିଲେ ଆଉ ପୋଲିସକୁ ଡାକି ଦେଇଥିଲେ। ପୋଲିସ ଆସିଲା ପରେ ଏ ଦୁଇ ମହିଳାଙ୍କୁ ଟେକି ନେଇଛି ଥାନାକୁ। ଆଉ ଥାନାରେ ଗୋଟି ଗୋଟି ପୋଲିସ ନିଶ୍ଚିତ ଭାବେ ପଚାରିଥିବ ଯେ ଏମାନେ କେଉଁ ରାଜ୍ୟରୁ ଆସିଛନ୍ତି, କିଏ ଏମାନେ, କାହିଁକି ପିଲା ଚୋରି କରୁଥିଲେ, ଆଉ ପିଲା ଚୋରି କଲା ପରେ ସେ ପିଲାମାନଙ୍କ ସହିତ କ'ଣ କରିଛନ୍ତି, ଯାହାକି ପୋଲିସ ଆଗରେ ଏମାନେ ସବୁ ସତ ମାନିଥିବେ।
ସେ ଯେଉଁ ଆଇନା ଛୁଆକୁ ଧରିନା ଗଲା ବେଳକୁ ଚିଲେଇଲା ବେଳକୁ, ମୁଁ ଘରକୁ ଆସିଲା ବେଳକୁ ଦୌଡ଼ୁଥିଲା ଯେ ମୁଁ ଧରିଲି।
କେତେ ଜଣ ମହିଳା ସେମାନେ, କ'ଣ କେମିତି କ'ଣ ବେଶ ହେଇ ଆସିଥିଲେ?
2 ଜଣ ମାନେ ଏମିତି ବୁଲି ମହୁ ବିକିଲା ବାହାନାରେ ଆସିଥିଲେ।
ମହୁ ବିକିଲା କ'ଣ ଓଡ଼ିଆ ନା ନନ୍ ଓଡ଼ିଆ ସେମାନେ?
ନନ୍ ଓଡ଼ିଆ।
କୁଆଡ଼େ ଗଲେ ସେମାନେ ସବୁ?
ସେ ଥାନା ବାଲା ଧରିକି ଗଲେ।
ତାକୁ କେମିତି କ'ଣ ଅଟକେଇଲେ?
ଅଟକେଇଲେ, ସେ ଦୌଡ଼ୁଥିଲା, ମୁଁ ଧରିଲି।
ଦି ଜଣ ମହିଳାକୁ ତାଙ୍କ ସାଙ୍ଗେ ଆଉ କିଏ ଥିଲେ?
ଆଉ ଗୋଟେ ଛୋଟ ଛୁଆ ଥିଲା।
ତେବେ ଏହି ଘଟଣା ପରେ ଏବେ ସବୁଆଡ଼େ ଟିକେ ଡର ଭୟର ମାହୋଲ ବନିଯାଇଛି। ସମସ୍ତେ ଆତଙ୍କିତ ହୋଇ ରହିଛନ୍ତି ଯେ ଗାଁକୁ କେତେବେଳେ କେଉଁ ପିଲା ଚୋର ପଶିଯାଉଛି, ସେମାନେ ମଧ୍ୟ କିଛି ଜାଣିପାରୁନାହାନ୍ତି। Bureau report, Odisha Bhaskar.